କେ ମୋର୍ କେ କାଣା କଲା, କେ କାଣା କଲା? ଆଗୋ କାହ୍ନୁ କେ ମୋର୍ କେ କାଣା କଲା, କେ କାଣା କଲା ମା? ଆର୍ ହସୁଥିଲା ପିଲା ମୋର୍, ହସୁଥିଲା ପିଲା ମୋର୍, ହସୁଥିଲା ପିଲା। ଆର୍ ହସୁଥିଲା ପିଲା ମୋର୍ କେ କନ୍ଦେଇ ଦେଲା ମା। କାହ୍ନୁ କେ ମୋର୍, ଗେହ୍ଲା କେ ମୋର୍ କେ କାଣା କଲା ମା। ମାମୁଁ ଗୋ, ଆଗୋ ରଜା ଘରର ତମେ ଗୋ ସୁନା, ତମର କାଣା ହେଇଛେ ଉନା ବା, ତମର କାଣା ହେଇଛେ ଉନା? ସତ୍ କରି କହ ଆଗୋ ନନ୍ଦ ପୁଅ, ମୋର ଆଗୋ ନନ୍ଦ ପୁଅ। ଆର୍ ତମକେ ଦେଖି ଧନ ମୋର ଲାଗେ ଗୁଲଗୁଲା ମା। କାହ୍ନୁ କେ ମୋର୍, ରଜା କେ ମୋର୍, ଗେହ୍ଲା କେ ମୋର୍, କେ କାଣା କଲା ମା। ମାମୁଁ ଗୋ, ଆର୍ କେନ୍ତା ହେଇଛେ ଜାନିଛୁ ପିଲା?
କେନ୍ତା ହେଇଛେ?
ଆଗୋ ହଜିଥିଲେ ଆନମି ନୁରି, ଭାଙ୍ଗିଥିଲେ ଦେମି ମୁଇଁ ଜୁରି ଗୋ, ଭାଙ୍ଗିଥିଲେ ଦେମି ମୁଇଁ ଗଢ଼ି।
ଦୁତି ଗୋ, ଆମରଟା ହଜି ଯାଇଛେ।
କାଣା ହଜେଇ ଦେଇଛ?
ଆଏଁ?
କାଣା ହଜେଇ ଦେଇଛ?
ଯେ ଦୁତି ଗୋ, ଆମର ଗୁଟେ ଜିନିଷଟେ ହଜି ଯାଇଛେ।
କାଁ ଜିନିଷ ହଜି ଯାଇଛେ?
କାଁ ଜିନିଷ ଜାନିଛ?
କାଁ ଜିନିଷ?
କାଲି ଆମେ ବାବୁର ସାଙ୍ଗେ ସକାଲୁ ସକାଲୁ ଗା ଦାମୁର ଧରିକରି ଯେତେବେଲେ ଆମେ ଗପୁର, ମାନେ ଯେତେବେଲେ ଆମେ କେନକେ ଯାଇଥିନୁ, କଦମ୍ବ ବୃକ୍ଷ ତଳକେ ଯାଇଥିନୁ, ସେ ଯମୁନା ଖଣି କରି ଆମେ ଗା ଚରଉଥିନୁ ନା ରେ ବାବୁ, ଯେ ସେ ଜାଗାରେ ଆମର ଦୁଇ ପଟ ଗା ହଜି ଯାଇଛନ୍।
ଗାଏ ଦୁଇ ପଟ ହଜେଇ ଦେଇଛ?
ହଁ।
ଯେ ମା, ତମର ଗାଏ ଖୁଜି ଆନବା ଲାଗି ମତେ ଏଇ ନିଶା ରାତି ଡାକ ଦେଇଛ?
ଆଏଁ?
ତମର ଗାଏ ଖୁଜବା ଲାଗି ନିଶା ରାତି ମତେ ଡାକ ଦେଇଛ?
ନାଇଁ, ନାଇଁ, ଆର୍ ଇ ଗାଁରେ ବାବୁରେ ମଟନ ହେଇଛେ, ଖାଇବ ଆସ ବୋଲି ତମକୁ ଡାକିଥିନୁ।
ତମକୁ ଲାଜ ନାଇଁ ଲାଗବା?
ମଟନ ହେଇଛେ, ଚିକେନ ହେଇଛେ, ବିରିୟାନୀ ହେଇଛେ।
ତତେ ଦେବେ, ଦୁର୍ଗା ପୂଜା ହଉଛେ, ମା ମନ୍ଦିରେ ବଇଛନ୍। ଲୁଗାଡ଼େ ମୁହଁ କରି କରି, ଆର୍ ତତେ ଇନ ଚିକେନ ମଟନ ଦଉଛନ୍।
ଆଜିକାଲି ଆର୍ କିଏ ମାନୁଛେ ଗୋ ମା?
ନାଇଁ ମାନବା?
ସବ୍ ଠୁକୁଛନ୍।
ଯା ତ ଇ ଗାଁ ନେ ଏଛେନକା ଦେଖି ଆଇବୁ କାହାର ଘରେ ଚିକେନ ମଟନ ହେଇଛେ।
ତୋରା ପଟିଆ ବି ଖାଉଥିବେ।
ତତେ ସରମ ନାଇଁ ଲାଗବା? ଆଗ ହଜିଥିଲେ ଆନମି ନୁରି।
ଆରେ!
ଭାଙ୍ଗିଥିଲେ ଦେମି ମୁଇଁ ଜୁରି ଗୋ, ଭାଙ୍ଗିଥିଲେ ଦେମି ମୁଇଁ ଗଢ଼ି। ସତ୍ କରି କହ ଆଗ ନନ୍ଦ ପୁଅ, ମୋର ଆଗ ନନ୍ଦ ପୁଅ। ଆର୍ ତମକେ ଦେଖି ଧନ ମୋର ଲାଗେ ଗୁଲଗୁଲା ମା। କାହ୍ନୁ କେ ମୋର୍, ରଜା କେ ମୋର୍, କେ କାଣା କଲା ମା। ଯେ ମାମୁଁ ଗୋ, କାଁ ଅସୁବିଧା ହେଇଛେ ତମର ଯେ? ଖୁଲି ଖୁଲା କରି କହ।
ଖୁଲି ଖୁଲା କରି।
ଆଗୋ, ଖୁଲି
ହଁ, ବୋଲେ ଏଟା ଖୋଲି ଖୋଲା କରି ସବୁ କହେମୁ ଗାଁ।
ହଁ। ଆଗ ଗାଁ ଲୋକ ପିଟବେ ପିଲା।
ବାବୁ ଦୁତି ଘରେ କାଁ ବୋଲୁଛନ୍?
ଓ ଖୁଲି ବୋଲେ ମୋର ଧୁତି ଖୁଲମି।
ତମର ଦୁହି ଲୋକଟା ଖୁଲ ଆର୍ କହ ବୋଇଲି।
ବୋଲେ କାଣା ଖୋଲମୁ?
ଘରେ ମୋର ଅଣଗ ତତ ମାନେ ତମର ମନ ଖୁଲି କରି, ଦିଲ ଖୁଲି କରି, ପୁରାନ ଖୁଲି କରି କହ ବୋଲୁଛି।
ହେନ୍ତା ନାଇଁ ବଲ ତୁ।
ନାଇଁ, ତମର ଇଟା ଖୁଲି କରି କହ ବୋଲୁଛି।
ଖୁଲି ଖୁଲା କରି ବୋଲେ ଖୁଲମି ଆଗେ।
ଦୁତି ଗୋ, ଆର୍ କାଁ ହେଇଛେ ଜାନିଛ?
ହଏ ହଏ। କାଁ ହେଇଛେ?
ଯେତେବେଲେ କାଲି ଆମେ ଯେତେବେଲେ ଯମୁନା ଖଣିରେ ଗା ଚରଉଥିନୁ, କାଣା ହେଇଛେ ଜାନିଛ?
ହଁ ହଁ। କାଁ?
ସେ ସମୟରେ ମତେ ଠିକ ଝୁମରା ଲାଗଲା ଯେ ମୁଇଁ ଟିକେ ପିଲାକେ ବଇନି ଗାଦା ମୁଁ ଟିକେ ଦେଖ, ଆର୍ ମୁଇଁ ଯାଉଛେଁ ଟିକେ ଶୁଇମି ବଇନି।
ହଁ। ହଁ।
କାଁ ହେଇଛେ ଜାନିଛ? ଦୁତି ଗୋ ଆଜି ଭେଟିଛେ ସପନ, ଏ ମୋ ରାନୀ ଲୋ ଆଜି ଭେଟିଛେ ସପନ।
ଆରେ ଏ ପିଲା, ତୁଇ ଯା ସପନ ଭେଟିଲୁ ଭେଟିଲୁ, ମୁଇଁ ବି ପିଲା ଆଜି ରାତି ସପନ ଭେଟିଛେ।
ଆ ତୁଇ କାହାକେ ଭେଟିଛୁ?
ମୁଇଁ ସେ ଆମର ଲେନ୍ସିଡି କି ତୋର ମାଉସୀ କି।
ହେନ୍ତା ଗାଁ
ହଏ ଓ ସେ ଆମର ଲେନ୍ସିଡି କି ସପନ ଭେଟି।
ଆଗୋ, କାହାକେ ତମେ ଦେଖିଛ? ତମ ଚେହେରା ଟିକେ ଦେଖ।
ଚେହେରା ଟପ୍ ଟପ୍
ଆଗୋ ବାବୁ, ତମେ କାହାକେ ଦେଖିଛ ଗୋ?
ମୁଇଁ କହୁଛେଁ ଯେ ଦୁତି ଗୋ ଆଜି ଭେଟିଛେ ସପନ, ଏ
କହ।
ରେ
ମୋ ରାନୀ ଲୋ ଆଜି ଭେଟିଛେ ସପନ। ଆରେ ସପନର ସୁରସ କଦମର ମୂଳରେ ଜଳ ଚୁରେଇ ନେଲା ମୋର ମନ। ସପନର ସୁରସ କଦମର ମୂଳରେ ଜଳ ଚୁରେଇ ନେଲା ମୋର ମନ। ଦୁତି ଗୋ ଆଜି ଭେଟିଛେ ସପନ, ଏ ମୋ ରାନୀ ଲୋ ଆଜି ଭେଟିଛେ ସପନ। ଦୁତି ଗୋ ଆର୍ କାଁ ହେଇଛେ ଜାନିଛ ଧାନା?
କାଁ ହେଇଛେ?
ଆଗୋ ସପନର ସୁନ୍ଦରୀ ସପନ ଆସଲା ବସଲା ମୋର ମଝା କୁଲେ।
ଆଗୋ ଆଗୋ,
ଓ ଜାନି ନି ପାରବାର ଭାଇ, ମଞ୍ଜିଆ ପିଲାଟେ ବଞ୍ଚିଲେ ରସ୍ କରି ଭାଙ୍ଗି ନି ଯା।
ଏ ବା, ମୋର ମଜା କଲେ ବୋଲା।
ତମକୁ ନେ କହିଗୋ ମୋର ଧନ, କାହାକେ କହିଲୁ ଜାନିଛ?
ହଁ। କାକେ?
ଯେତେବେଳେ ମୁଇଁ ଶୋଇଥିଲି ସେ ସପନରେ କାଁ କଲେ ଜାନିଛ?
କା କଲେ?
ସେ ଜଣଙ୍କର ଆସିଲା ମୋର ମଝା କୁଲେ ବସଲା।
ତମର ମଜା କଲେ?
ହଁ
ହଁ, ମୁଇଁ ଯାଇକିରି ବସି।
ବାବୁରେ, ଦୁତି ଘରେ ବୁଢା ବୁଢୀ ଲୋକ ଟିକେ ନେଇ ଶୁନି ପାରୁଥିବେ ନେଇ କାଁ?
ଦାଦା ଚୋର ଯେ ମୁଇଁ କାଁ କରିବୁ ବୁଢୀ ଗାଡି ଏକ୍ସେସ୍ ମିଡିଆ କେତେ।
ଦୁତି ଗୋ ଆଗ ସପନର ସୁନ୍ଦରୀ ସପନ ଆସଲା ବସଲା ମୋର ମଝା କୁଲେ। ଆରେ କୁଲେ ବସି କରି ଲାଡ଼ ଗେଲ ହେଲା ଚୁମା ଜୁଡ଼େ ଦେଲା ଗାଲେ।
ଆଗୋ ମାମୁ, ବାବୁର ଗାଲେ ଚୁମା ଦେଲେ,
ଓ ଚୋଟ ଚୋଟ ମାରିଦେଲା।
ହଁ ଗୋ ଦୁତି,
ତମର ଗାଲେ ଚୁମା ଦେଲେ ବାବୁ।
ହଁ ହଁ,
ଏକ୍ସେସ୍ ମିଡିଆ କେ ଦେଖିଲେ କେନ୍ତା ହେଲା କବ ଗୋ।
ମା କରମ ହେଲା କଲା।
କାଁ ବୋଇଲୁ ମା?
ଆଗକେ କେନ୍ତା ହେଲା ଗୋ ବାବୁ, କହ ତ।
କାହିଁଚେ ଜାନିଛ? ଆଗ ସପନ ସୁନ୍ଦରୀ ସପନ ଆସଲା ବସଲା ମୋର ମଝା କୁଲେ।
ଏ
କୁଲେ ବସି କରି ଲାଡ଼ ଗେଲ ହେଲା ଚୁମା ଜୁଡ଼େ ଦେଲା ଗାଲେ। ଏ ତାର ହସିନୁ ଝରୁତା ମହୁ କି ମିଠା ଯା ଜାନି ନେଇ ହଉ ତା ଧନ। ଏ ତାର ହସିନୁ ଝରୁତା ମହୁ କି ମିଠା ଯା ଜାଣି ନେଇ ହଉ ତା ଧନ। ଦୁତି ଗୋ ଆଜି ଭେଟିଛେ ସପନ, ଏ ମୋ ରାନୀ ଲୋ ଆଜି ଭେଟିଛେ ସପନ। ଦୁତି ଗୋ ଆର୍ କାଁ ହେଇଛେ ଜାନିଛ?
ଓ, କାଁ ହେଇଛେ?
କେନ୍ତା ଶାଢୀ ଗୋଟେ ପିନ୍ଧିଥିଲା ଜାନିଛ?
କେନ୍ତା ଶାଢୀ ଗୁଟେ?
ଆଗୋ ଏନ୍ତା ଶାଢୀ ଗୋଟେ ପିନ୍ଧିଥିଲା ଯେ ତାର ଦିନେ ଯୋତାଏ ମିଶି।
ହଁ ହଁ।
ଆରେ ଲାଳ ଗେଲ ହୋଇ ପଲେଇ ଗଲା ଯେନ୍ତା ସେନେ ମୁଇଁ କାନ୍ଦୁଥା ବସି।
ଓ ହଗୋ, ତୁଇ କେନ୍ତା ପିଉଛୁ ପାନି? ତାକେ ପିଆବା କଥା, ତୁଇ କେନ୍ତା ପାନି ପିଉଛୁ? ପିଲାକେ ପିଆବା କଥା, ତୁଇ ଗୋବ ଗୋବ ପିଉଛୁ।
କାଟି ସାରି ଦେବୁ।
ଦୁତି ଗୋ।
ହେନ ନ କବାର ଦେଲା ରେ ବୁଆ।
ଆଗୋ ଏନ୍ତା ଶାଢୀ ଗୁଟେ ପିନ୍ଧିଥିଲା ଯେ ତାର ଦିନେ ଜୋତା ହେ ମିଶି ଲାଳ ଗେଲ ହୋଏ ପଲେ ଗଲା ଯେନ୍ତା ସେନେ ମୁଇଁ କାନ୍ଦୁଥା ବସି। ଦୁତି ଗୋ।
ହଁ ହଁ।
ଆରେ ବିପିନ ବୋଲୁଛେ ତାକେ ନ ପାଇଲେ କାନ୍ଦୁଥିମି ରାତି ଦିନ।
କାନ୍ଦୁଥିବ।
ହଁ।
ତାକେ ନାଇଁ ପାଇଲେ।
ହଁ।
ମାସେ କାଇଁ ନାଇଁ ସୁନ୍ଦରୀ ଥିବା ମାମୁଁ ଗୋ।
ଦୁତି ଗୋ, ଆଗ ବିପିନ ବୋଲୁଛେ ତାକେ ନ ପାଇଲେ କାନ୍ଦୁଥିମି ରାତି ଦିନ। ଦୁତି ଗୋ, ଆଜି ଭେଟିଛେ ସପନ, ଏ ମୋ ରାନୀ ଲୋ, ଆଜି ଭେଟିଛେ ସପନ। ଦୁତି ଗୋ।
ହଁ ହଁ।
ତାହେଲେ ମୋ ରାଧା ମାଇକେ ଟିକେ ଆଣିଦବ ଯ।
ତମ ରାଧା ମାଇକେ?
ହଁ।
ମାମୁଁ ଗୋ, ତାକର ମାଇକେ ପରେ ଆମେ
କେନ୍ତା କେନ୍ତା ଆନି ଗୁନା ହେଲେ ଦେ।
ଆନେମି।
ପିଲା ଲେଲେ ନାଇଁ ପହଞ୍ଚେ, ପୁରା ଉପରକେ ଯିବାର ଉପରେ ରହିଲାନ। ତୁଇ ନି କରବାର, କିଏ କରବାର ରେ ମା?
ଯେ ବାବୁ ଗୋ।
ହଁ ହଁ।
ପଣ୍ଡା ଟିଭି କହ।
ତମର ମାଇକେ ଆନେମି।
ହଁ।
ମାମୁଁ ଗୋ।
ଓ ଓ।
17 ବରଷ ପାଣିରେ ପଥର।
ଆଚ୍ଛା।
17 ବରଷ ପାଣିରେ ପଥର, ସେକେନେ ହେବ କଣ? ଆର କଜଳ ସହିତ ରଙ୍ଗ ଗୁଳିଲେ ସେକେନେ ଦିଶିବ ଉଜଳ।
ଆଚ୍ଛା।
କାହିଁ ରାଧା ମାୟାର ତମେ ଗୋ ବାବୁ?
ଏଇ।
କାହିଁ ଟନ ଟନ ଆର କାହିଁ ଟୁଁ ଟୁଁ?
ବାବୁରେ।
ଓ।
ଆମକେ କାଣା କଲେ ଜାଣିଛୁ?
କାଣା କଲେ?
ଆମେ ସେ କଜଲ ପ୍ରକୃତ ଆମେ କଳା ଲୋକ ନେଇ କାଁ ହେଲେ ଦୁତି ଘରେ କାଣା ଜାଣିଛୁ ବାବୁରେ?
କାଣା?
କାଣା ଜାଣିଛୁ ଏ ବାବୁ?
ଓ।
କାଁ କରିଛନ୍ ଜାଣିଛୁ?
କାଁ କରୁଛ?
ଆଗୋ ଦୁତି, କାଁ ହେଇଛେ ଜାଣିଛ?
କାଁ ହେଇଛେ?
ଆରେ ଅଳ୍ପ ଜ୍ଞାନ କୁବୁଦ୍ଧି ତତ୍ପତ୍ପ ଜାତି ନିନ୍ଦକ, ଆର ପଶୁ ବୃକ୍ଷ ମୂଳେ ହେ କି ରଙ୍ଗ ଛତ୍ର ଧରାଯତ। ଅଳ୍ପ ଜ୍ଞାନ କୁବୁଦ୍ଧି କାହାକେ କହେସନ୍ ଜାଣିଛ?
କାହାକେ କହେସନ୍?
ଦୁତି ଗୋ, ଗୁଟେ ଗାଁ କେ ଦେଖବ, ଗୁଟେ ନାରୀଟେ ଯଦି ନଲକୁଆକେ ପାନ ନେଇ ଯାସି, ସେ ଯଦି ଅଦା ଗରିଆ ପାନ ଧରିକିରି ଯଦି ନଲକୁଆରୁ ଆଇବା ବୋଲେ କାଁ କରବା ଜାଣିଛ? ସେ ତାଙ୍କର ମହତ ବୋଲବା ଲୋକେ ନିନ୍ଦା କରବା। ଅଳ୍ପ ଜ୍ଞାନ କୁବୁଦ୍ଧି ତତ୍ପତ୍ପ ଜାତି ନିନ୍ଦକ, ଆର ପଶୁ ବୃକ୍ଷ ମୂଳେ ହେ କି ରଙ୍ଗ ଛତ୍ର ଧରାଯତ। ବାବୁରେ, ଆମର ପଶୁ ବୃକ୍ଷ ମୂଳେ ବୋଲେ ଏନ୍ତା ପତ୍ର କେନ୍ତା ପତ୍ର କାଁ ହେଇছে ଜାଣିଛୁ? ଚାରି ମେଘ ଚାରି ପୁଷ୍ପ ବର୍ଷୁଛେ, ଆର ଏନ୍ତା ପତ୍ରେ ବେଙ୍ଗ ଗୁଟି ଆଇছে, ଆର କାଁ ବୋଲୁଛି ସାରୁ ଗଛ ତଲେ ଲୁକି କରି। ସେ ସାରୁ ଗଛ ବାବୁରେ, ସେ ପତର ଏନ୍ତା ତ ହେଇଥିବା, ମତେ ଇନ୍ଦ୍ର ରଜା ଡରିକିରି ମତେ ଛତା ପଠେଇ ଦେଇଛେ ବୋଲି। ଆର ମାଲ ଯଦି କରାଟେ ପଡଲେ କାହା ଜାଣିଛ?
କାଁ?
ତମର ବି ହେନ୍ତା ହାଲତ ହେବା। ହଁ।
ତମେ କିଏ ଗୋ ବାବୁ?
ନିଜେ।
ନିଜେ। ଆଗ ତମର ବଇଁଶୀ ବାଡ଼ି ଟିକେ ତଲ କର।
ହଁ।
ବଇଁଶୀ ବାଡ଼ି ଯେନ୍ ଟେକେଇକି ରଖୁଛ, ହେ ବଇଁଶୀ ବାଡ଼ି ଫଟାମି ଆଜି।
ଇଟା।
ହେ ବଇଁଶୀ ବାଡ଼ି ଫଟାମି ଆର୍ ବଟାମି।
ତମର ଦମ ଅଛେ ଗାଁ ବାବୁରେ? ଏ ବାବୁ, ତାକର ଦମ ଅଛେ ବଇଁଶୀ ବାଡ଼ିକେ ଫଟାବା ଲାଗି?
ଆଗ ମାମୁ, ଏତନା ଏତନା କେତନା ଗଲେ ନ ଆର୍ ଇ ବଇଁଶୀ ବାଡ଼ି ଚୁଟକି ଫୁଟଲେ, ଚୁଟକି ଫୁଟାଲେ ବଇଁଶୀ ବାଡ଼ି ଫାଟବା ମାମୁ।
ଏଇ।
କେନ୍ତା କୃଷ୍ଣ?
ଏ ବାବୁ।
କେନ୍ତା କଲେ?
ଓ।
ହେତୁ ଲାଗି କହସା।
କାଁ ବୋଲଛ?
କାଁ ବୋଲି ଜାଣିଛ?
କାଁ ବୋଲି?
ଆରେ ତିରିକୁ ନ କରିବୁ ପରତିଆର ପିଟିବା ଛେରିବା ପର୍ଯ୍ୟନ୍ତ। ଯଦି କରବା ଉକୁରୁ ବୁକୁରୁ ଲଗେଇଦେବୁ ଟାଉନର 10 ପଟ କୁକୁର। ଆର ଯଦି କରବା ହା ହା ତାର ଗି ଦେଖିଆ ପିଟିବୁ ଠା ଠା ଯେ ଡାଇରେକ୍ଟ ତାର ମା ଘରକେ ଯିବା।
ଥାଉ।
ମାମୁ ଗୋ।
ଓ।
କରସି ଆର୍ ରକତ ଥିଲା ଦେହ ଚଲ କରସି, ଆଜି ଜଣା ଯିବା ପିଲା କୋନ।
ବାସ୍ ବାସ୍।
ମାମୁ ଗୋ।
ଓ।
ବାଘ ଖାଉଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ।
ଆଚ୍ଛା।
ବାଘ ଖାଉଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ।
ହଏ।
ଆରେ ବନର
ବାବୁ।
ଓ।
ଆରେ ପୁଅ ପରଜା ଖାଇବେ ବୋଲି ମକରଲା ରାନ୍ଧୁଛେ ଭାତ, ପୁଅ ପରଜା ଖାଇବେ ବୋଲି ମକରଲା ରାନ୍ଧୁଛେ ଭାତ।
ହଏ ହଏ।
ଆରେ ପଥର ଚଟାନ କେ ଫଟାମି ବୋଲି ଦେଖ ତ କେଞ୍ଚୁଆ ମାରୁଛେ ଲାତ।
ମା ଗୋ, ଇଟା ସେ ପଥର ଚଟାନ।
ଆ
ମାମୁ ଗୋ, ଏନ୍ତା ଚଟାନ ବହୁତ ଗଲେ ନ।
ଓ।
ଏନ୍ତାଟା।
ଆର୍ ଇ ଚଟାନ ଏଟା ଗୁଟେ ଚୁଟକିରେ ଇ ଚଟାନ ଫୁଟବା
ଏନ୍ତା।
ଇଟା ମାଷ୍ଟର ଡଣ୍ଡର କୃଷ୍ଣ
ମାମୁ। ମାମୁ ଗୋ, ଇଟା ବି ମାଷ୍ଟର ପାର୍ଟିର ଦୁତିଆ।
ଓ।
ହେ ବାବୁ,
ଓ।
ଆଗ ମାମୁ ଶୁନି ଯ ଇଆଡେ, ତମେ ଦୁଇ ଲୋକ ହେଲେ ବି ନାଇଁ ପାର ଗୋ।
କହ।
ଏଟା ଅଲଗା ଧୁତି ନୁହେଁ ସେ, ଏଟା ଧୁତି ନୁହେଁ ସେ ଧୁତିଆ।
ମୁଇଁ ଭାବୁଥିଲି ଧୁତି ଗାଁ ବୋଲିକିରି।
ନାଇଁ ସେ ମାମୁ।
ହେ ବାବୁ, ଇ ଦୁତି ଘରକେ ନେଇ ଚିହ୍ନି ଇ ହରିୟାର ସାଙ୍ଗେ ଯେନ୍ ଦିନୁ ସାଙ୍ଗ ହେଲି କାଁ ହେଲେ ଜାଣିଛୁ ବାବୁରେ?
ଓ। ଏ କାହିଁ ସେ?
ଆରେ ଆଗ ନାଚୁଥିଲ ବିହା ବଜା, ଏଛା ନାଚୁଛୁ ଡଣ୍। ଆଗ ନାଚୁଥିଲୁ ବିହା ବଜା, ତୁଇ ଏଛା ନାଚୁଛୁ ଡଣ୍। ଆରେ ଯେନ୍ ଗୁହାଲର ଗା ତୁଇ ଝିକିର ଗାଁ, ଯେନ୍ ଗୁହାଲର ଗା ତୁଇ ହେ ଗୁହାଲର ସଣ।
ମାମୁ ଗୋ, ଷଣ ଜନା ଯିବା ଆଜି।
ଓ। ଆଜି କବାର ହେବା।
ନିଜ ଆଡୁ ପଛା ଛେରି ଦେବା ଷଣ।
ହେନ୍ତା
ଆଜି କବାର
କେନ୍ତା
ଛନ୍ ବୋଲୁଛ।
ହେବା।
ଷଣ ଯେ ଜନା ଯିବା।
ଆଜି ବୁଲାମୁ।
ଏ ବାବୁ, ହେନ୍ତା ଷଣ୍ଢ ପରେ
ମାମୁ ଗୋ,
ଓ।
ଏଟା ସେ ବୁଢା ପଟା ଖିଆ ଷଣ କି ଖଲି ଦନା ଖିଆ ଷଣ କି ଜରି ଖିଆ ଷଣ ଯେ ଜନା ପଡବା।
ବାବୁରେ, ଇଟା ଟାଉନ ବୁଲା ଷଣ୍ଢ ନୁହେଁ ସେ, ଇଟା ହଉଛେ ବିଦ୍ୟାର ଷଣ୍ଢ।
ଓ। ବଲିଆ
କେନ ଷଣ ଯେ ଜଣା ପଡବା ଗୋ ମାମୁ।
ଓଏ।
ଆଜି କରିଦେମି ଧୁରୁ କୁଟା, ଆଜି କରିଦେମି ଧୁରୁ କୁଟାରେ କୁହା ପାତଲ ଘଣ୍ଟା।
ଛାଡ଼।
ଆଜି କରିଦେମି ଧୁରୁ କୁଟା, ଆଜି କରିଦେମି ଧୁରୁ କୁଟାରେ କୁହା ପାତଲ ଘଣ୍ଟାରେ କୁହା ପାତଲ ଘଣ୍ଟା।
ରେ।
ମାମୁ ଗୋ, ପାତଲ ଘଣ୍ଟା ଯଦି ଫାଟି ଗଲେ କି ଡ୍ୟାମେଜ ହେଲେ କେନ୍ତା କରସନ୍? ବାରି ଦେସନ୍। ବାରି ଦେଲା ଗଲା ସେଟା ନାଇଁ ଫିକନ୍ କାଁ କରସନ୍? ଆ ଏ ମୋର ଫାଟି ଟୁଟି ଗଲା, ମୋର ଡ୍ୟାମେଜ ହେଇଗଲେ ଗୋ, ଡ୍ୟାମେଜ ହେଇଗଲେ। ଏ ମୋର ଫାଟି ଟୁଟି ଗଲା, ମୋର ଡ୍ୟାମେଜ ହେଇଗଲେ ଗୋ, ଡ୍ୟାମେଜ ହେଇଗଲେ। ଆରେ ହୋଟେଲ ବାଲେ ନେଇ ବନାବେ ଖଟା, କୁହା କୁହା ପାତଲ ଘଣ୍ଟା ଗୋ, କୁହା କୁହା ପାତଲ ଘଣ୍ଟା।
ଆମେ ପୁରା ଅରିଜିନାଲଟା, ଆମେ ଅରିଜିନାଲଟା।
କାଣା ନୁହେଁ ସକ
I am ready ଷଣ୍ଢ।
ଦୁକାନୀ ବାରି ଦେଲା ଗଲୁରେ ମୋର କୁହା ଆଲୁ ବେଟବାର ଫିକି ଦେବା।
ଦେଖମା ଆଜି।
ବସ୍ତେ ଆଲୁ ବି ଆଣିଥିବା, ସେଥିରୁ ଗୁଟେ ଆଲୁ ଯଦି କୁହା ବାହାରିଲା ବେଟବାର ଫିକି ଦେବା।
ଆମେ
ସେ ଭଳିଆ ତମେ ଦୁକାନୀ ବାରି ଦେଲେ ଗଲୁରେ ମୋର କୁହା ଆଲୁ।
ବାବୁରେ, ଆମକେ ପାତଲ ଘଟା,
ଓ। ଫାଟି ଗଲ।
ଆମକୁ ପାତଲ ଘଟା ବନେଇଛନ୍।
ଦେଇଥିଲେ କାଁ ଯେ ହେଣେ ଇ ଗାଁର ଆଜ୍ଞା ମାନେ, ସେ କମଲି ଆଜ୍ଞା ମାନେ ରାନ୍ଧି କରି ଇ ଗାଁ ବାଲେ ନେଇ ବନାବେ ଖଟା ଗୋ, କୁହା କୁହା ପାତଲ ଘଣ୍ଟା ଗୋ, କୁହା କୁହା ପାତଲ ଘଣ୍ଟା।
ଇବା ଖାଇଲୁ କାଇଁ ଦୁଇ ଜଣ?
ମାମୁ ଗୋ, ପଦ କୁହା କୁହି ହଉଥିଲା ନାଇଁ ସେ ତାକର ରାଧା ମାଇକେ ମାନେ ଅନେକ କରୁଛନ୍। ହେଲେ ଗୋଟେ କଥା ପଚରାମି, ଏଟା କେନ୍ତା ଷଣ୍ଢ ଯେ ଜଣା ଯିବା? ଆ କେନ୍ତାଟା କି କେନ୍ତାଟା ଏଟା ଗୋଟେ ଷଣ୍ଢ? ମା ଗୋ, ଇଥୁର ଷଣ୍ଢ
ବିଦ୍ୟାର ଷଣ୍ଢ।
ବିଦ୍ୟା ଅଁରା।
ହଁ,
ମାମୁ ଗୋ, ଅଁରାଟା କି ମାଇଟା କି କେନ୍ତାଟା ଯେ ଜଣା ଯିବା? ଏଛେନ୍ ଜଣା ଯିବା ବର୍ତ୍ତମାନ।
କାଣା ପଚରାବ ଯେ ପଚରେଇ ବସ।
କାଣା ପଚରାମି?
ହଁ,
ଗୋଟେ ନୂଆ କଥାଟେ ପଚରାମି।
ଏଇ ବିପିନ ଜାଲି ଛୁଆକେ ହେନ୍ତା ନେଇ ଛାଡ଼ି, ବୁଝିଲା ତ?
କାଁ ହେଲା? ମାଇରା ବିପିନ ଦାଲର ଛୁଆ।
ହଁ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଦିକେ ବଟେଇଛନ୍। ହଁ, ଚାରିଟା ଧାରା।
ମାମୁ ଗୋ, ଚାରିଦିକେ ଯଦି ବଟେଇଛନ୍, ସେ ଚାରି ଯୁଗର କଥାରେ ପଚରାମି ଆଜି। କେନ୍ତା ଚାରିଦିକେ ଛାଡ଼ିଛନ୍ ତାକର ଗୁରୁ, ଇଟା ପରେ ତାକର ଛୁଆ, ହେ ଚାରି ଦିଗର କଥାରେ ପଚରାମି।
ମାମୁଁ ଗୋ, ଚାରି ଯୁଗେ ଗୋ ଚାରିଟା କଥା ଅଛି, ସେ ଚାରି କଥା କହିବି। ମାମୁଁ ଗୋ, ତୁଳସୀ ଗଛ କେମିତି ଜନ୍ମ ହେଲା?
ହଁ।
ତୁଳସୀ ଗଛର କଥାରେ ବାବୁକେ ପଚରାମି।
ତୁଇ ଠିକ ଅଛି ବାବୁରେ, ଦେଖୁଛୁ ରେ ବାବୁ, ପ୍ରଶ୍ନ ଦେଖ, ମୁଇଁ କା ପ୍ରଶ୍ନ ପଚରାବି ରେ ବୋଲୁଛେ।
କାଣା?
ଇ ଗଛ ପତ୍ରା ଡାଲର ପ୍ରଶ୍ନ କରୁଛେ।
ଆଗ ବୃନ୍ଦାବତୀ କେନୁ ଜନ୍ମ ହେଲା?
ହଁ।
ସେ ଚାରି ଯୁଗେ କାଣା କାଣା ହେଇଥିଲା?
ହଁ।
ଚାରି ଯୁଗେ କେନ୍ତା କରି ଜନ୍ମ ହେଲା?
ବାବୁରେ, କାଁ ହେଇଛେ ଜାଣିଛୁ? ବଟାକେ ଧର। ଆରେ ଝାରତଲିଆ ଇ ଜଙ୍ଗଲି ହାତୀ ଜୁଗିଛେ ମୋର ଘାଟିରେ, ମୋର ସ୍ୱର୍ଗୀ, ଏ ମୋର ସ୍ୱର୍ଗୀ ହଏ ଗୋ ସ୍ୱର୍ଗୀ, ସ୍ୱର୍ଗୀ ଫଳ ସାଢେଟି।
ଏ ଫଲସା ଡଣ୍ଡି ବୋଲୁଛ?
ହଁ।
ଏ ଦେଖ, ହେ ନଦଖଡ଼ିକେ ଗଲା ଯେ ବି ହେ ତିନଟା।
ହଁ।
ଆରେ ଇ ତଲେ ବାହାଲ ଭିତରେ ଥିଲା ବି ତିନଟା।
ହଁ।
ନାଇଁ, ନଦଖଡ଼ିକେ ଗଲେ ଚାରଟା ହେମି ଯେନ୍ ବୋଲୁଥିଲା କେନେ?
ହଁ।
ହେ ତିନଟା ନ।
ବାବୁରେ, ତାଙ୍କର ଭାବନା ଦେ। ଆରେ ଝାରତଲିଆ ଜଙ୍ଗଲି ହାତୀ, ଆରେ ଝରତଲିଆ ଜଙ୍ଗଲି ହାତୀ ଜୁଗି ଅଛେ ଘାଟିରେ, ମୋର ସ୍ୱର୍ଗୀ, ଏ ମୋର ସ୍ୱର୍ଗୀ ହଏ ଗୋ ସ୍ୱର୍ଗୀ, ସ୍ୱର୍ଗୀ ଫଳ ସାଢେଟି।
ଆର୍ କେବେ ବି ଚାରଟା ନାଇଁ ହୁଏ।
ଆରେ ବିପିନ ଜାଲର ପିଲାର ସାଙ୍ଗେ ନେଇ ହେବୁ ତୁଇ କଟି, ଆରେ ବିପିନ ଜାଲର ଚାଲାର ସାଙ୍ଗେ ନେଇ ହେବୁ ତୁଇ କଟି ରେ, ଏ ମୋର ସ୍ୱର୍ଗୀ ହଏ ଗୋ ସ୍ୱର୍ଗୀ, ସ୍ୱର୍ଗୀ, ସ୍ୱର୍ଗୀ ଫଳ ସାଢେଟି।
ଆଗୋ, ତୋର ପିଲାକେ ସମଲା ମଲମଲଉଛେ। ତୋର ପିଲା ଦେଖ ମଲମଲଉଛେ।
ବାବୁରେ, ଦୁତି ଘରେ କାଁ ବୋଲି ପ୍ରଶ୍ନ କରିଛନ୍ ଜାଣିଛୁ? ସେ ତୁଳସୀ ବାବୁରେ, ସେ ତୁଳସୀ ବୃକ୍ଷ କେନ ଉତ୍ପନ୍ନ ହେଲା ନେଇ କାଁ, କେନୁ ଜନ୍ମ ହେଲା ବୋଲୁଛନ୍ ନେଇ କାଁ? ତାହେଲେ ମନ ପ୍ରାଣ ଭାବ ଭକ୍ତି ଦେଇକରି ଶୁନା, ଏଟା କେଡ଼େ ବଡ଼ କଥାଟେ ଜାଣିଛ?
ହଁ ହଁ।
ଆଗୋ ଶୁଣ ଶୁଣ ମୋର ପ୍ରାଣ ଧନ ଗୋ, ଶୁଣ ମନ ଦେଇ,
ପିଆନ ବୁଝା।
ଆରେ ବୁଝାଇଣ କହିଦେବି ଗୋ ଆଗୋ ଚାନ୍ଦ ମୁହିଁ, ଆଗୋ ବୁଝାଇଣ କହିଦେବି ଗୋ ଆଗୋ ଚାନ୍ଦ ମୁହିଁ। ଆଗୋ କେଉଁ ପରି ତୁଳସୀ ଯେ ବୃକ୍ଷଟି ହୋ ଜାଣ, ମର୍ତ୍ତ୍ୟପୁରେ ଆସିଣ ଯେ ଗୋ ହଇଲା ଜନମ। ଦୁତି ଗୋ, ଆର୍ କାଁ ହେଇଛେ ଜାଣିଛ?
ହଁ ହଁ। କାଁ ହେଇଛେ?
ଆଗୋ ଯେତେବେଲେ ନିଦା ବିଷ୍ଣୁ ମର୍ତ୍ତ୍ୟରେ ଜନମ।
ଗାଇମୁ ଗାଇମୁ। ଏଇଟା ଗୋଟେ ପ୍ରଶ୍ନ କଲେ, ପ୍ରଶ୍ନ ସରିବ କହିବ।
ଦୁତି ଗୋ, କାଁ ହେଇଛେ ଜାଣିଛ?
ହଁ। ହଁ ହଁ।
ଯେତେବେଲେ ବିଷ୍ଣୁ ଭଗବାନ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲେ, ଯେତେବେଲେ ବ୍ରହ୍ମ ହତ୍ୟା ଦୋଷ, ଯେତେବେଳେ ପାପ ଧରିକରି ଯେତେବେଳେ ସ୍ୱର୍ଗପୁରକେ ଯାଉଛନ୍, ସେଇ ସମାଜରେ ସେ ଦ୍ୱାରପାଳ କିଏ ଥିଲା ଜାଣିଛ?
ହଁ ହଁ। ହଁ। କିଏ ଥିଲା?
ସେ ଗଳକ ବୈକୁଣ୍ଠରେ ଦ୍ୱାରପାଳ କିଏ ଥିଲା ଜାଣିଛ?
କିଏ ଥିଲା ଗୋ ବାବୁ?
ଆଗୋ ଗନ୍ଧର୍ବ ବଲିଣ ଜାଣ ଗୋ ଦ୍ୱାରପାଳ ଥିଲା।
ଆଗ ମାମୁ, କାଁ ବୋଇଲ, କାଁ ବୋଇଲ, କାଁ ବୋଇଲ?
ଗନ୍ଧର୍ବ ବୋଲିକରି ଜଣେ ସେ ଦ୍ୱାରପାଳରେ ଦ୍ୱାରପାଳ ଥିଲେ।
ହଁ। ହଁ ହଁ।
ଯେତେବେଳେ ନିଦା ବିଷ୍ଣୁ ଯାଇଛନ୍, କାଁ କରିଛନ୍ ଜାନିଛ?
ହଁ। କାଁ କରିଛନ୍?
ଆଗ ଗନ୍ଧର୍ବ ଯେ ବୈକୁଣ୍ଠରେ ଗୋ ଦ୍ୱାରପାଲ ଥିଲା, ଆଗ ବିଷ୍ଣୁଙ୍କୁ ଯେ ଯିବାକୁ ଯେ ଗୋ ବାଟ ନ ଛାଡ଼ିଲା। ଆଜ୍ଞା ସେ ସମୟରେ ନିଦା ବିଷ୍ଣୁ ଗୋ କହିଲେ ବଚନ, କାହିଁ ପାଇଁ ବାଟ ଛେକୁ ଅଚୁରେ ମୋର ଧନ। ଦୂତୀ ଗୋ, ଯେତେବେଳେ ବିଷ୍ଣୁ ଭଗବାନ ବୋଇଲେ, ମତେ କାଁ ହେଲା ଯେ ବାଟ ଛେକୁଛୁ ବୋଇଲେ, ସେ ଗନ୍ଧର୍ବ ବୋଇଲେ ଯେ ତୁଇ ତ ହଉଛୁ ଗୋଟେ ମାନବ ଲୋକ, ତୁଇ ତ ମର୍ତ୍ତ ମଣ୍ଡଳ କେ ଜନ୍ମ ହେଇଛୁ, ମର୍ତ୍ତ ମଣ୍ଡଳେ ଦେହ ବହି ଆର ଦେବତା ହେଲେ ବି ମରଇ।
ହଁ। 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 ହଁ।
ଯେ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମଜାତ ହେବେ ତାର ମରଣ ନିଶ୍ଚିତ ଅଛି ବୋଇଲେ।
ହଁ। ହଁ।
ଆର୍ ତୁଇ ସେ ବ୍ରହ୍ମ ହତ୍ୟା ଦୋଷକେ ଧରିକି ତୁଇ ଆମର ଗଳକ ବୈକୁଣ୍ଠକେ ତୁଇ ପଶି ଆଉଛୁ ବୋଲିକିରି କହିଲେ।
ହଁ।
ହେଲେ ସେଇ ସମୟରେ ଭଗବାନ ସେ ଜାଗାରେ ନିଦା ବିଷ୍ଣୁ ଥିଲେ।
ହଁ।
ହେଲେ ସେ ମାନବ ବିଷ୍ଣୁ ଯେତେବେଳେ ଥିଲେ କାଁ କରିଛନ୍ ଜାନିଛ?
କାଁ କରିଛନ୍?
ଆଗୋ ତ୍ରିପୁରା ନାରୀ ବଲିଣ ଗୋ ବୈକୁଣ୍ଠରେ ଥିଲା, ମତେ ନାରୀ ରୂପ କରିଣ ଗୋ ସେଠାକୁ ଯେ ନେଲା। ଦେଖ 16 ସହସ୍ର ଗୋପୀ ମାନେ ରେ କରନ୍ତି ଯେ ନୃତ୍ୟ, ଏ ମୁଇଁ ତ ନାରୀ ରୂପ ଧରି କରି ଗୋ ଚାଲି ମୁଁ ଗୋ ଦେଖ। ବାବୁରେ, ଯେତେବେଳେ ସେ ତ୍ରିପୁରା ନାରୀ ଯେତେବେଳେ ମତେ ନାରୀ ଭେଷ କରିକରି ରାସ ମଣ୍ଡଳୀକେ ନେଇଛନ୍, ସେ ଜାଗାରେ କାଁ କରିଛନ୍?
ଆଚ୍ଛା, କାଁ କରୁଛନ୍?
ଆଗ ଦୁତି, ସେ ଜାଗାରେ କାଁ କରିଛନ୍ ଜାନିଛ? ଭଗବାନକୁ ସେ ତ୍ରିପୁରା ନାରୀ ନାରୀ ଭେଷ କରିକରି ସେ ରାସ ମଣ୍ଡଳୀକେ ନେଇଗଲେ।
ହଁ ହଁ।
ହେଲେ ଗନ୍ଧର୍ବ ଜାଣିଗଲେ।
ହଁ।
ହେଲେ ସେ ତ୍ରିପୁରା ନାରୀକେ କାଁ ବୋଲି ଅଭିଶାପ ଦେଲେ ଜାନିଛ?
କାଁ ବୋଇଲେ?
ଏ ତୁଇ ତ ପୁରୁଷ ଜଣକୁ ତୁଇ ରେ ଆଣି ରଖାଇଲୁ, ଆମର କଳଙ୍କ ଯେ ବୈକୁଣ୍ଠରେ ତୁ ଏକା ଲଗାଲୁ। ଆଜି ତତେ ଅଭିଶାପ ଦେଉଛି ଗୋ ଶୁଣା, ତମେ ମର୍ତ୍ତ୍ୟ ମଣ୍ଡଳରେ ଯାଇ ଗୋ ହୋଇବ ଜନମ। ଦୂତୀ ଗୋ, ଯେତେବେଳେ ଗନ୍ଧର୍ବ ତ୍ରିପୁରାକେ କାଁ ବୋଇଲେ?
ଓ। କାଁ ବୋଇଲେ?
ଆଜି ତତେ ମୁଇଁ ଅଭିଶାପ ଦେମି ବୋଇଲେ।
ହଁ ହଁ।
ଆର୍ କାଁ ଅଭିଶାପ ଦେଲେ ଜାନିଛା?
କାଁ ଅଭିଶାପ ଦେଲେ?
ଯେନ୍ ବିଷ୍ଣୁ କେ ତୁଇ ରାସମଣ୍ଡଳୀ କେ ନାରୀ ଭେଷ କରିକିରି ଆଣିଛୁ, ସେ ବିଷ୍ଣୁ ଯାଇକିରି ବ୍ରହ୍ମେ ଲୀନ ହେଇଯିବା ବୋଇଲେ।
ହଁ। ହଁ।
ଆର୍ ତୁଇ ମର୍ତ୍ତ୍ୟ ମଣ୍ଡଳ କେ ଯାଇକିରି ଜନ୍ମ ହେବୁ ବୋଇଲେ।
ହଁ ହଁ।
କେଉଁ ରୂପରେ ଜନ୍ମ ହେବୁ ବୋଇଲେ ଜାନିଛ?
କେନ୍ ରୂପରେ?
ଆଗୋ କଳି ଯୁଗେ ନାମ ତୋର ରେ ହେବଟି ତୁଳସୀ, ତୁଇ ତ ବୃକ୍ଷ ରୂପେ ଜନମିବୁ ଗୋ ତ୍ରିପୁରା ମୋର ସଖେ। ଦେଖ।
କଳି ଯୁଗେ ଘରେ ଘରେ ପୂଜା ତୁ ପାଇବୁ। ଆଗ ତେଣୁ କରେ ଅଭିଶାପ ଗୋ ମୁକତି ଲଭିବୁ। ବାବୁରେ, ସେ ତ୍ରିପୁରା ନାରୀକେ କାଁ କଲେ? ଅଭିଶାପ ଦେଲେ ଯେ କଳି ଯୁଗରେ ତୁଇ ଯେତେବେଳେ ଅଭିଶାପ ଦେଇଦେଲେ ସେ ତୁଳସୀ ବୃକ୍ଷରେ ହେଇକରି ତମେ ଜନ୍ମ ହେବ ବୋଲିକିରି କହିଲେ। ହେଲେ ସେଇ ସମୟରେ କାଁ ହେଲା ଜାଣିଛ?
ହଁ।
ସେହି ତ୍ରିପୁରା ନାରୀ ଏଇ କଳି ଯୁଗରେ ତୁଳସୀ ବୃକ୍ଷ ରୂପରେ ଜନ୍ମ ହେଇଛନ୍।
ହଁ ହଁ।
ସତ୍ୟ ଯୁଗରେ କେଉଁ ରୂପରେ ଥିଲେ ଜାଣିଛ?
କେଉଁ ରୂପରେ?
ଆଗ ସତ୍ୟ ଯୁଗ କଥା ଧନ ଗୋ ଶୁଣ ଦେଇ ମନ। ଆଗ ସତୀବତୀ ନାମ ବୋଲେ ଗୋ ଥିରାତେ ତା ନାମ।
ଆଗ ବାବୁ, କାଁ ବୋଇଲ, କାଁ ବୋଇଲ?
ସତୀପତି ବୋଲିକରି ତା ନାଁ ଥିଲା।
ହଁ।
ଆର୍ ତ୍ରେତୟା ଯୁଗେ କାଁ ନାଁ ଥିଲା ଜାଣିଛ?
କାଣା?
ଆଗ ତ୍ରେତୟା ଯୁଗରେ ସଖୀ ଗୋ ନାମ ତାର ଥିଲା। ଆଗ ହୋମବତୀ ବଲିଣ ଗୋ ମୋର ନବ ଛହିଲା। ଦୁତି ଗୋ, ଦ୍ୱାପର ଯୁଗରେ କା ନାଁ ହେଇକରି ଜନ୍ମ ହେଇଥିଲେ?
ହଁ ହଁ।
ଆଗ ଦ୍ୱାପରରେ ବୃନ୍ଦାବତୀ ଗୋ ବୋଲି ତାର ନାମ।
କାଣା?
ଆରେ କଳି ଯୁଗେ ତୁଳସୀ ଯେ ଗୋ ହଇଲା ଜନମ। ଯଦି ଅବିଶ୍ୱାସ କରୁଅଛ ଆଗ ଚାନ୍ଦ ମୁହିଁ, ଆଗ ଗୀତାକୁ ଯେ ଦେଖିବ ଗୋ ବିପିନ କହେ।
4 ବାଜଲାନ କାନ୍ଦବା ମନେ।
ଦୁତି ଗୋ, ତମର ପ୍ରଶ୍ନର ଉତ୍ତର ହେଲା ତ?
ହଁ ହଁ। ହେଲା ଗୋ ବାବୁ।
ହେଲା।
ହଁ।
ହେ ବାବୁ, ଆରେ ଗୁଟେ ହାତେ ନେଇ ବାଜେ ତାଲିରେ ମୋର ସର ମରି, ଆର ତେତେଲ ପତ୍ର କେନେ ହେବା ଆ?
ହଁ।
ତମେ ଯେନ୍ତା ପଚରେଇଛ ମୁଇଁ ବି ଗୁଟେ ହେନ୍ତା ପଚରାମି।
ହଁ ହଁ। ସତୀ କାଁ?
ହଁ, କାଁ ବୋଲି ପଚରାମା ବାବୁରେ? ଦୁତି କେନ୍ତା ଦେଇଛନ୍ ଜାନିଛ? ହେ ବାବୁ, ଏ ମୋର ରସଗୁଲା ଲୋ, ଏ ମୋର ପାନ୍ତୁଆ ରେ, ଆରେ ଶ୍ରୀକୃଷ୍ଣ ଲେଖେ ପତର। ଆଗୋ ଦୁତି ସଜନୀ ମୋର ଦେବ ଉତ୍ତର ଗୋ, ମୋର ଦେବ ଉତ୍ତର ରେ, ମୋର ଦେବ ଉତ୍ତର। ଏ ମୋର ରସ ବାବୁ, ଦୁତି କେନ୍ତା ଦୁଇଜନ ଦେଖୁଛୁ ତା? ରସଗୁଲା ପାନ୍ତୁଆ ଭଳିଆ ଦିଶୁଛା। ଏ ମୋର ରସଗୁଲା ଲୋ ପାନ୍ତୁଆ ରେ, ଶ୍ରୀକୃଷ୍ଣ ଲେଖ ପତର। ଦୁତି ସହି ମତ ଦେବ ଉତ୍ତର ଗୋ, ଦେବ ଉତ୍ତର। ଏ ମୋର ରସଗୁଲା ଲୋ ମୋର ପାନ୍ତୁଆ ରେ, ଶ୍ରୀକୃଷ୍ଣ ଲେଖେ ପତର।
କାଁ ହେଇଛେ ଜାନିଛ?
କାଁ ହେଇଛେ?
ଆଗୋ ମାତା ପିତା ତୋର ହେ କିଏ ଦୂତୀ, ଆରେ କେଠାନେ ଜନମ ହେଲ ସଖୀ ଗୋ ଧନ ହେଲ ସଖୀ। ମାଉରେ, ତମର ପିତା ମାତା ନା କହେବ, ଆର୍ କେନ୍ ମାଟିରେ ଜନ୍ମ ହେଇଛ କହେବ, କେନ୍ ଏରିଆର ମାଟିରେ ଜନ୍ମ ହେଇଛ। ଆମେ ଯେନ୍ତା ଏଟା ବଲାଙ୍ଗୀର ଏରିଆର ମାଟିରେ ଆମେ ଜନ୍ମ ହେଇଛୁ। ବାବୁରେ, କହିଦିଅ ଟିକେ।
ସତେ କେଁ?
ହଁ।
ଜେନା ଗୋ ବାବୁ।
ହଁ ହଁ।
ଏଟା କହିଦେଲେ ଯେ ବିଶ୍ୱାସ କରବ, ନହେଲେ ନାଇଁ।
ହଁ। ହଁ ହଁ।
ଆଗୋ ଦୁତିକା ବୈଲ ହେ ନନ୍ଦ ବାଲ, ମାତା ପିତା ନାମ ଗିରସ୍ତ ପୁଚିଲ। ଆଗୋ ଦୁତିକା ବୈଲ ହେ ନନ୍ଦ ବାଲ, ମାତା ପିତା ନାମ ଗିରସ୍ତ ପୁଚିଲ।
ହଁ ହଁ।
ଆଗୋ ଶାରଦା ଅଟନ୍ତି ମୋହରି ମାତା ଗୋ, ବିଶ୍ୱ କଟଇ ମୋହରି ପିତା।
ହଁ।
ଆଗୋ ଭୈରବ ମୋହର ପତି।
ବାବୁରେ, ଦୁତି ବଢିଆ ବୁଝଉଛନ୍। ଇ ଗାଁ ଲୋକେ ଶିକ୍ଷା ଦିଆଲ ବନେ କଲ, ନିଜର ସ୍ୱାମୀ ନା ନିଜେ ଧରୁଛି।
କା ହେଲା ଯେ? ମାମୁ ଗୋ।
ଟିକେ ଲା ସରମ ଲାଗବାର କଥା।
ସମିଆ ତ ନାଇଁ, ନହେଲେ କହିଦେଇଥିତି। ଆଗୋ ଦୁତିକା ବୈଲ ହେ ନନ୍ଦ ବାଲ, ମାତା ପିତା ନାମ ଗିରସ୍ତ ପୁଚିଲ। ଆଗୋ ଦୁତିକା ବୈଲ ହେ ନନ୍ଦ ବାଲ, ମାତା ପିତା ନାମ ଗିରସ୍ତ ପୁଚିଲ। ଆଗୋ ଶାରଦା ଅଟନ୍ତି ମୋହରି ମାତା ଗୋ, ବିଶ୍ୱ କଟଇ ମୋହରି ପିତା। ଆଗୋ ଭୈରବ ମୋହର ପତି।
ହଁ।
আর ହିଙ୍ଗୁଲା ଗ୍ରାମରେ ଜନ୍ମିଲି ସେଠାରେ, ହିଙ୍ଗୁଲା ଗ୍ରାମରେ ଜନ୍ମିଲି ସେଠାରେ ମୋହନ ଗୋ, ଏ ଗେଲା ତୁମ ତୁମ ଟାନେ ମାରା ଭକ୍ତି କଲା କାନୁ ଗୋ, ଯୁଗେ ଯୁଗେ ରହୁ ମତି। ସଭାରେ ଦେଲି ବୁଝାଇ ଗୋ ମୋହନ, ସଭାରେ ଦେଲି ବୁଝାଇ।
ତାହେଲେ ମୋର ମାଇ ଘରକେ ଟିକେ ଆଣିଦବ ଯ।
ଜେନା ଗୋ ବାବୁ।
ହଁ।
ହେନ୍ତା ହେଲେ ଯସିନେ ତମର ମାଇନ୍ ନିକେ ଯାଉଛେ ଯିମିନ ମୁଇଁ।
ହଁ ହଁ।
ମାମୁ ଗୋ, ସମିଆ ନେଇନ, ହେନ୍ତା ହେଲେ ଯାଉଁ ଯିମାନ ପିଲା।